ରଥଯାତ୍ରା ପାଖେଇ ଆସୁଥିବା ବେଳେ ରଥ ନିର୍ମାଣର ଶେଷ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ତିନି ରଥର ଚନ୍ଦ୍ରଶାଳୀ, ବଡ଼ ପୋଟଳ, ପାରାଭାଡ଼ି ସହ ପ୍ରଭା ସିଂହାସନ କାମ ଲଗାଯିବା ପ୍ରକ୍ରିୟା ଚାଲିଥିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯିବା ଆରମ୍ଭ ହେବ। ପୁଣି ରଥରେ କଳସ ବସାଯାଇ ଚକ୍ର ଓ ଧ୍ୱଜା ବନ୍ଧାଯିବାର କାମ ରହିଛି। ସେପଟେ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅଣସରରେ ମହାପ୍ରଭୁଙ୍କ ଗୁପ୍ତ ଉପଚାରରେ ଶୁକ୍ଳ ବସ୍ତ୍ର କଢ଼ାଯାଇ ରକ୍ତ ବସ୍ତ୍ର ପରିଧାନ କରାଯାଇଛି। ମହାସ୍ନାନ ପରଠାରୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ଆଜିଠାରୁ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି କରାଯାଇଛି।
ମହାପ୍ରଭୁଙ୍କର ଅଣସରରେ ଚାଲିଛି ଗୁପ୍ତ ଉପଚାର। ଶୁକ୍ରବାର ଦଶମୀ ତିଥିରେ ଚକାବିଜେ ପରେ ଶନିବାର ସକାଳୁ ଏକାଦଶୀ ତିଥିରେ ଲାଗି ହୋଇଛି ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ। ଶନିବାର ମଧ୍ୟାହ୍ନ ଧୂପ ପରେ ବେହରଣ ଦ୍ୱାର ଫିଟିବା ପରେ ରକ୍ତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ। ତାପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଦିଆଯାଇଥିବା ଚନ୍ଦନରେ ମହାପ୍ରଭୁଙ୍କ ଭିତର ଓ ବାହାର ସର୍ବାଙ୍ଗ କରିବେ ଦୈତାପତି ସେବାୟତ। ସେପଟେ 11 ଦିନ ଧରି ମହାପ୍ରଭୁ ଶୁଭ୍ର ବସ୍ତ୍ର ପରିଧାନ କରିଥିବା ବେଳେ ଆଜିଠାରୁ ରକ୍ତ ବସ୍ତ୍ର ପିନ୍ଧିଛନ୍ତି। ଆଉ ଶୁକ୍ଳ ଫୁଲ ପରିବର୍ତ୍ତେ ମହାପ୍ରଭୁ ସୁସ୍ଥ ହେବାରୁ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି ହୋଇଛି। ଏପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୈତାପତିଙ୍କ ଦ୍ୱାରା ଗୁପ୍ତ ଉପଚାରରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ।
ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ ଏବଂ ଆସନ୍ତାକାଲି ଭୋଗମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଙ୍ଗରୁ ଯେଉଁ ଚନ୍ଦନ କରଳା ବାହାରିଥିବ, ସେ ରୂପା ଥାଳିରେ ସଜ୍ଜିତ ହେବ ଏବଂ ସଜ୍ଜିତ ହୋଇ ଦୈତାପତିମାନେ ଆସିକରି ଗଜପତି ମହାରାଜଙ୍କର ପାଖରେ ପହଞ୍ଚିବେ ଏବଂ ଗଜପତି ମହାରାଜ ସେ ପ୍ରସାଦ ପାଇସାରିଲା ପରେ ମହାପ୍ରଭୁଙ୍କର ସୁସ୍ଥ ବିଷୟରେ ଗଜପତିଙ୍କୁ ଅବଗତ କରାଯିବ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି କାହାଳି ବାଜିବ, ଘଣ୍ଟ ବାଜିବ, ମଣିମା ଡାକ ପଡ଼ିବ। କାଳିଆ ଶାନ୍ତ ସୁସ୍ଥ ହେବାର ସମାଚାର ତାଙ୍କରି ବଂଶୀୟ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନଙ୍କ ଠାରୁ ପ୍ରାପ୍ତ ହେଉଛନ୍ତି। ଏ ଖବର ପାଇ ଦେବତା, ଗନ୍ଧର୍ବ, କିନ୍ନର, ମନୁଷ୍ୟ, ଭକ୍ତ ସମସ୍ତେ ଆନନ୍ଦିତ ହେଉଛନ୍ତି।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ରଥ ଖୋଳାରେ କାର୍ଯ୍ୟରତ ମହାରଣାମାନେ ଶନିବାର ତିନି ରଥର ସିଂହାସନ ପ୍ରଭାକାର୍ଯ୍ୟ ଚାଲିଥିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯିବା ଆରମ୍ଭ ହୋଇଛି। ପ୍ରତି ରଥରେ 11ଟି ପାର୍ଶ୍ୱ ଦେବାଦେବୀ ଲଗାଯିବ। ସେପଟେ ରଥର କନା କାର୍ଯ୍ୟ ମଧ୍ୟ ସରିଆସିଲାଣି। 2 ଦିନ ଭିତରେ ତାହା ଲଗାଯିବ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ଏହାପରେ ରଥର ପରୀକ୍ଷା ନିରୀକ୍ଷା କରିବାକୁ ରଥ ନିର୍ମାଣ କମିଟି ସମୟ ପାଇବେ।
ରଥର ପ୍ରାୟତଃ ଶେଷ ଭାଗ, ଯେଉଁଟାକି ଉପର କାର୍ଯ୍ୟ ଏଇନା ଚାଲିଛି। ଆମର ମୂଳ କଇଁଚି ଏବଂ ଅନ୍ଧାର ତାଗ ଏବଂ ମଝି ଭୂଇଁ କଇଁଚି, ଏସବୁ କାମ ଆମର ଚାଲିଛି। ଆଉ ପୋଟଳ ତ ପ୍ରାୟତଃ ଶେଷ ହୋଇଯାଇଛି, କାହିଁକିନା ଆମ ଖପୁରୀ ବି ମହଜୁଦ ହେଇକି ରହିଛି। ତାପରେ ବି ଚନ୍ଦ୍ରଶାଳୀ ଚାରି ଚାରିଟି ବାରଚି ଆମର ତିଆରି ସରିଛି। ତାପରେ ଦୁଆର ପଡ଼ିବ। ଦୁଆର ପଡ଼ି ସାରିବା ପରେ ଆମର ଖପୁରୀ ପଡ଼ିବ। ଖପୁରୀ ଉଠି ସାରିବା ପରେ ଆମର ହରିବୋଲ ଥାଏ, ରଥର ସମ୍ପୂର୍ଣ୍ଣ ମୁହଁ ବନ୍ଦ ହୋଇଯାଏ।
ରବିବାର ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି, ତ୍ରୟୋଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଖଳିପ୍ରସାଦ ବିଜେ ଓ ଘଣା ଲାଗି, ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି ହେବ। ତା ପରଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରାଯିବାର ବିଧି ରହିଛି।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ରଥ ଦାଣ୍ଡରେ ମଧ୍ୟ ତିନି ରଥ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେବା ଲାଗିଲାଣି। ସମସ୍ତଙ୍କର ଅପେକ୍ଷା କେବେ ମହାପ୍ରଭୁ ବିରାଜମାନ କରିବେ ତିନି ରଥକୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।